ଆରେ, ଆଜିର କ'ଣ ରୋଷେଇ? ମାଛ ଫାଛ ଆଣିବି କି?
ଆରେ, ମାଛ କଣ ଆଣିବ କହୁଛ? ଆଜି ବା କଣ ତମେ କହୁଥିଲ କାଲିଠୁ ଓଡିଶା ବନ୍ଦ ବୋଲି, ଆଜି 28 ତାରିଖ। ଆଉ ବାହାରକୁ କାହିଁ ବେକାର ଯିବ? ସବୁ ତ ବନ୍ଦ ବାନ୍ଦ ଥିବ, ଦୋକାନ ବଜାର ବନ୍ଦ ଥିବ, ପୁଣି ଫେରିକି ଆସିବ, ମନ ଖରାପ ହବ। କାହିଁ ଆଉ ଯିବ ମ।
ତାହେଲେ ରୋଷେଇ କ'ଣ କରିବ?
ରୋଷେଇ ବା ମୁଁ ଭାତ ବସେଇଛି, ଆଉ ଛୁଇଁ ଥିଲା, ଦେଖୁନ ଏଠି, ଛୁଇଁ ଆଳୁ ବେସରଟେ କରିଲିଣି, ଆଉ ପାମ୍ପଡ଼ ଦୁଇଟା ଭାଜି ଦେଇଛି। ଆଉ କ'ଣ କହୁଛ ନା ଆଉ କ'ଣ କରିଥାନ୍ତି?
ଓହୋ, ୱେଟ୍ ଲସ୍ ପାଇଁ କି ମାଛ ଖିଆ ହବନି?
ନାଇଁ ମ, ୱେଟ୍ ଲସ୍ ପାଇଁ କ'ଣ? ଆଜି ବା ଓଡିଶା ବନ୍ଦ, ଆଉ ଛୁଇଁ ବେସର ତ କରିଛି। ଆଉ ନା ତମେ ଆଉ କ'ଣ ଖାଇଥାନ୍ତ କି? ଆଉ କ'ଣ କରିବି?
ନାଇଁ, ଥାଉ।
ହଁ, ନାଇଁ, କୁହ ମନ ଖୋଲିକି, ଯଦି ଆଉ କିଛି କ'ଣ ଖାଇବ ବନେଇଦେବି।
ନନଭେଜର ସ୍ୱାଦ କ'ଣ ଅଲଗା କିଛି ଦେଇପାରିବ?
ଆରେ, କୋବି ଅଛି, କୋବିରେ କିଛି ବନେଇଦେବି।
ନା।
ଆଉ ସୋୟାବିନ୍ ଖାଇବ?
ନା।
ଆଉ ହଉ। ଦେଖିଲେ ତ ଆଜ୍ଞା, କେମିତି ଆମର ଆଜି ଆଇଁଷ ଖାଇବାଟା ବି ବନ୍ଦ ହେଲା। ଓଡ଼ିଶା ପରା ବନ୍ଦ ଆଜି। ହଉ, ଆମେ ବି ସମର୍ଥନ କରୁଛୁ ଯେ ଯିଏ ବି ପ୍ରୋଟେଷ୍ଟ କରୁଛନ୍ତି ଠିକ୍ ଅଛି, ବଟ୍ କନସର୍ନ ଏତିକି ଯେ ଯାହା ହେଉଛି ହଉ, କିନ୍ତୁ ସାଧାରଣ ଲୋକମାନଙ୍କର ଏମର୍ଜେନ୍ସି ସର୍ଭିସରେ ଯେମିତି କିଛି ବାଧାପ୍ରାପ୍ତ ନ ହେଉ। ବାକି ତ ସଂସ୍ଥା ଚାଲିଛି, ଚାଲୁ, ଆଉ କ'ଣ କରିବା। ହଉ, ଚାଲନ୍ତୁ ଯିବା, ଆମର କାମ ସାରିଦେବା। ରହିଲି, ବାଏ।